ଆମ ଭିତରେ 5500 ପିଲା ଭାରତରେ ପ୍ରତିଦିନ ଆରମ୍ଭ କରୁଛନ୍ତି ଖାଇବା। ତା ଭିତରେ ତମ ଭିତରୁ କିଏ ଖାଇପାରେ? ତାକୁ ଯଦି ଆମେ ଏବେ ସଚେତନ ନ କରିବା, ବଡ଼ ହେଲେ ଖାଇବ, ତା ପାଇଁ ସ୍ୱାସ୍ଥ୍ୟ ଖରାପ ହେବ, ସେ କ୍ୟାନ୍ସର ହେଇଯିବ, ଡେଥ୍ ହେବ, ଅଳ୍ପ ବୟସରେ ମୃତ୍ୟୁ ହେବ। ତ ସେଥିପାଇଁ ତମେ ଜାଣିବା ଦରକାର। ତ ମୁଁ ଆମର ପିଏଚ୍ ମ୍ୟାଡ଼ାମ୍ ଅଛନ୍ତି, ହଁ, ସିଏସସି କଲ୍ୟାଣରୁ, ତାଙ୍କୁ ବି ସ୍ୱାଗତ ଜଣାଉଛି ଆଜିର ତମାକୁ ପ୍ରୋଗ୍ରାମକୁ। ତମେ ଶୁଣ, ହେଲା, ଶୁଣ, ତମେ ନୋଟ୍ ଡାଉନ୍ କର, ଖାତାରେ ଲେଖ, ଯୋଉଠି ଡାଉଟ୍ ହେବ ପଚାରିବ, ଠିକ୍ ଅଛି? ତ କ'ଣ ହେଲା ନା, ସିଗାରେଟ୍ ଗୋଟେ, ବିଡ଼ି ଗୋଟେ, ସିଗାର ମାନେ ଯୋଉ ମୋଟା ମୋଟା ସିଗାର ମାନେ ଦେଖିଛ, ତମାକୁ ପତ୍ର ଫୁଲ, ହଁ, ଏମିତି ପତ୍ର ଦେଖିଥିବ, ତମ ହେଇକି ଭୋଟ ଦେବା ଭିତରେ ବହୁତ ଡିଫରେନ୍ସ ହେଲା। ମୁଁ ଆକୁ ଭୋଟ ଦେବି, ଭଲ ଲୋକ କାମ କରିବ।
ଯାଇକି କହିବ ଏମିତି କରନି, ଏଇଟା କରିବା ଦ୍ୱାରା ତମର ସ୍ୱାସ୍ଥ୍ୟ ଖରାପ ହଉଛି ବୋଲି, ସେମାନେ ଶୁଣିବେ, ଛୋଟ ପିଲା ତୁ କଣ କହୁଛୁ, ଆମେ କଣ ଶୁଣିବୁ?
ତମେ ଦୋକାନ ଦୋକାନୀ କାହିଁ ଯାଇ କହୁଛ?
ଦୋକାନୀ କହୁନି ସାର୍, ଯେଉଁମାନେ କନଜ୍ୟୁମ କରୁଛନ୍ତି ସେମାନଙ୍କୁ କହୁଛି।
ହେଲା, କ୍ୱିଟ୍ ଟବାକୋ, କିଏ କିଏ କ୍ୱିଟ୍ ଟବାକୋ କରିବେ? ହାତ ଉଠେଇବା ଦରକାର ନାହିଁ। ଆମକୁ ସବୁ ଦେଖିବା ପାଇଁ ଉପରେ ଜଣେ ଅଛନ୍ତି ଯେ ଦୁନିଆକୁ ଚଲାଉଛନ୍ତି, ତାଙ୍କ ଆଗରେ ଆମେ ମିଛ କହିପାରିବା ନାହିଁ। ହେଲା, ତ ଆମେ ସବୁ ଶପଥ କରିବା ନା? କଣ ଶପଥ କରିବା? ଖାଇବାନି ଆଉ ଯିଏ ଖାଉଛି ତାକୁ ଦେଖିବା। ମୋ ବିଦ୍ୟାଳୟରେ, ମୋ ବିଦ୍ୟାଳୟ ପରିସରରେ, ମୋ ପରିବାରରେ, ମୋ ସାହିରେ, ମୋ ଗ୍ରାମରେ, ମୋର ବ୍ଲକରେ, ମୋର ଜିଲ୍ଲାରେ, ମୋ ରାଜ୍ୟରେ, ମୋ ଦେଶରେ, ଏମିତିକି ସାରା ପୃଥିବୀରେ ଯିଏ ବି ତମାଖୁ ଖାଇବା ଦେଖିଲେ ମୁଁ ସେମାନଙ୍କୁ ନିଶାମୁକ୍ତ କରାଇବି ଏବଂ ନିଜେ ମଧ୍ୟ ନିଶା ସେବନରୁ ମୁକ୍ତ ରହିବି। ତମାଖୁ ସେବନ ଆରମ୍ଭ କରନ୍ତି।
5500।
ଭେରି ଗୁଡ୍, ତାଳି ଦିଅ। Name, class, roll number, ନା, କ୍ଲାସ୍, ରୋଲ ନମ୍ବର। ଦ୍ୱିତୀୟ ପ୍ରଶ୍ନ। ହଁ, ତିନିଟା ପ୍ରଶ୍ନ ଶୁଣନ୍ତୁ। ଧୂମହୀନ ତମାଖୁ ପଦାର୍ଥରେ କେତେ ଗୋଟି ତମାଖୁ ନାହିଁ, କେତେ ଗୋଟି ରାସାୟନିକ ପଦାର୍ଥ ଅଛି ଓ ସେଥିରୁ କେତେ ଗୋଟି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ? ପୁଣି ଆଉ ଥରେ କ୍ୱେଶ୍ଚିନ୍ ଶୁଣିଦିଅ। ଧୂମହୀନ ତମାଖୁ ପଦାର୍ଥରେ କେତେ ଗୋଟି ରାସାୟନିକ ପଦାର୍ଥ ଅଛି ଓ ସେଥିରୁ କେତେ ଗୋଟି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ? ପାଟି ନାହିଁ, ହାତ ଉଠେଇବ। ପାଟି କଲେ କାହାକୁ ଦେବି?
ପୁରା ସାଇଲେଣ୍ଟ ରୁହ, ପାଟି ହାତ ଉଠେଇବ।
କହିବ? କହିପାରିବ? ନାଇଁ।
3000ଟି ଅଛି, 28ଟି କ୍ଷତିକାରକ।
3000ଟି ରାସାୟନିକ ଏବଂ 28%।
କେତେ?
28%।
ଆଉ କିଏ କହିବ ଝିଅ? କଣ
7000ଟି ଅଛି ଆଉ 69ଟି କ୍ଷତିକାରକ।
ଆଉ ଥରେ କହିବ, ତାକୁ ଦିଅ, ଆଉଥରେ କହିବ। ଯୋଉଟା କହୁଥିଲ କହ।
7000ଟି ଅଛି, 69 କ୍ଷତିକାରକ।
ଭୁଲ ଆନ୍ସର। ଆଉ କିଏ କହିବେ ଠିକ ଆନ୍ସର? ଧୂମହୀନ ତମାଖୁ ପଦାର୍ଥରେ କେତେ ଗୋଟି ରାସାୟନିକ ପଦାର୍ଥ ଅଛି, ସେଥିରୁ କେତେ ଗୋଟି କ୍ଷତିକାରକ? ତମେ ଠିକ କହୁଥିଲ, ଭୁଲ କହିଲ। ଠିକ କହୁଥିଲ, ଚେଞ୍ଜ କଲ, ତା କଥାରେ ପଡିଛି। ଏମିତିକା ସିଗାରେଟ ଆରମ୍ଭ କରନ୍ତି କଥାରେ ପଡିଛି।
2000 ଠାରୁ 69।
ଆଉ କୁହ। କାହା ଦେଲି? ଓଲଟା ପାଲଟା କଲ ତା କଥା।
3000 ଟୁ 28ଟି।
ଗଲା। ଆଉ କିଏ କହିବ?
3000 ଟୁ 69।
ଏଇଠି ଆମେ ଉଦାହରଣ ଦେଖିଲେ, ସେ ଠିକ ଆନ୍ସର ଦଉଥିଲା, ସେପଟେ ଯେତେବେଳେ ସେ 7000 କହିଲା, ଇଏ ତା କଥାରେ ପଡ଼ିକି 7000 କହିଦେଲେ, ନାଇଁ କି? 28 କହିଲା, 3000 69 କହିନି। ଯେତେବେଳେ 69 କହିଲା, ସେତେବେଳେ 7000 କରିଦେଲା। ବୁଝିପାରୁଛ? ବସ। ତେଣୁ ଆମେ କାହା କଥାରେ ଆମେ ନିଜକୁ ଚେଞ୍ଜ କରିବା ନାହିଁ, ଆମେ ନିଜେ ଭାବିବା, ହେଲା? Last question. 3028। ଆହୁରି କ୍ୱେଶ୍ଚିନ୍ର ଆନ୍ସର ଯଦି ଦେଇପାରିବ, ତମକୁ ଦିଆହବ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବ ଯଦି କୁହାହବ। ଗର୍ଭାବସ୍ଥାରେ ଧୂମପାନ କଲେ ଶିଶୁ ଉପରେ କଣ କଣ ଖରାପ ପ୍ରଭାବ ପଡେ?
ଯଦି ଗୋଟେ ଗର୍ଭାବସ୍ଥାରେ ଯଦି ଗୋଟେ ମା ଯଦି ଧୂମପାନ କରେ, ତାହେଲେ ତା ଶିଶୁ ଉପରେ କ୍ଷତି ଏତିକି ପଡେ ଯେ ସେ ଜନ୍ମ ହେବା ପୂର୍ବରୁ ସେ ମରିଯାଏ ଏବଂ ଜନ୍ମ ହେବା ପୂର୍ବରୁ ମରିଯାଏ, ତାପରେ ଆକସ୍ମିକ ଅବସାନ। ଅକାଳ ପ୍ରସବ, ସରି, ଅକାଳ ମୃତ୍ୟୁ। ବିକଳାଙ୍ଗ।
ସିଗାରେଟ ଥିବା କେମିକାଲ ଗୁଡ଼ିକର ନାମ କଣ? ସିଗାରେଟ ଯୋଉ ଦେଖାହେଲା ଚିତ୍ରଟା, ସେଥିରେ କଣ କଣ କେମିକାଲ ଅଛି? ଗୋଟେ ହଉଛି ଏକ୍ସାମ୍ପଲ ମିଥେନ୍ ଗ୍ୟାସ୍, ମନେ ପଡୁଛି? ସେମିତି ଆଉ କଣ କଣ ଅଛି? ଯିଏ କହିଛନ୍ତି ନାହିଁ, ଯୋଉମାନେ କହିନାହାନ୍ତି କିଏ କହିବେ?
ଲାଷ୍ଟ।
ଭଲଟା କହିବ।
ଆମୋନିଆ।
ବ୍ୟାଟେରୀ।
ବ୍ୟାଟେରୀ ଜିନିଷଟା କେମିକାଲ। ପଛରେ କିଏ କହିବ? ପଛରେ କିଏ କହିବେ? ମିନିମମ୍ ପାଞ୍ଚ ଛଅଟା କହିଲେ ବି ଚଳିବ। ନା, ଚାରିଟା ହବ, ଏତେ ଗୁଡ଼ା ଦେଖା ପଛରେ ଆଉ ପାଟି ତୁଣ୍ଡ କରୁଥିଲ। ତିନିଟା, ଏତେ ଗୁଡ଼ା ଦେଖା, ପାଞ୍ଚ ଛଅଟା। କହୁଛି ତିନିଟା, ଏତେ ଗୁଡ଼ା ଦେଖାଲା ତିନିଟା।
ମଶା ମରା ଔଷଧ, ତାପରେ ଯୋଉ ଶିଳ୍ପରେ ସଫେଇ ପାଇଁ ବ୍ୟବହାର ହୁଏ ସେ କେମିକାଲ।
ନାଇଁ, ସେମିତି କହିଲେ ହବନି। 10th class ପଢିଲଣି, ଆଉ ସବୁ ଉପର ପିଲା ଅଛ, ପ୍ଲସ୍ ଟୁ ପିଲା ଅଛ, କେମିକାଲ ଆଉ ଗୋଟେ ପଚାରିବି। ହଁ, କହିଦବୁ ଆଉ।
ମ୍ୟାମ୍, ଚାରିଟା କହିବି ମ୍ୟାମ୍।
ହଁ, କୁହ। ଇଏ ଭାଇ
ମିଥେନ୍, ତାପରେ ଫିନାଇଲ, ତାପରେ ଏମୋନିଆ, ନାଇଁ।
ଭୁଲ ହେଇଗଲେ ବି କିଛି ପ୍ରୋବ୍ଲେମ ନାହିଁ, ଭୁଲ ହେଲେ ବି କିଛି ଅସୁବିଧା ନାହିଁ। ହେଇଗଲା, ତିନିଟା ହେଲା। ଆଉ ଥରେ କ୍ୱେଶ୍ଚିନ୍ ପଚାରୁଛି, ତମାଖୁ ପଦାର୍ଥ ଗୁଡାକରେ କଣ ରାସାୟନିକ ପଦାର୍ଥ ଅଛି ଆଉ ସେଇଟା ଆମର କେତେ ସମୟ ମଧ୍ୟରେ ମସ୍ତିଷ୍କରେ ପହଞ୍ଚିଯାଏ? ଗଲା ଆନ୍ସର, କାହାକୁ ଦେଇଦେଲି, ଗଲା କ୍ୱେଶ୍ଚିନ୍। ମୁଁ ତ କହୁଛି ହାତ ଉଠାଅ, ପାଟି କଲେ କଣ ହବ? ଫାଷ୍ଟ ହାତ ଉଠେଇଥିଲା କୁହ। ଏ ପିଲା ଫାଷ୍ଟ ହାତ ଉଠେଇଥିଲା ସବୁଠୁ।
7 ସେକେଣ୍ଡ।
ନାଇଁ, ସେଟା ତ ମୁଁ କହିଦେଲି କଣ କେମିକାଲ ଅଛି। ନାଇଁ, ଆଉ ସବୁ ଆନ୍ସର ମୁଁ ତ କହୁଛି ହାତ ଉଠା, ତମ ପାଟି କାଇଁ ଖୋଲୁଛ?
ହଉଛି କହିଦେଲା।
ବିଶ୍ୱରେ ହେଉଥିବା କ୍ୟାନ୍ସର ମଧ୍ୟରୁ ଭାରତରେ କୋଉ କ୍ୟାନ୍ସର ଅଧିକ ଦେଖାଯାଏ ଏବଂ ସେଟା କେତେ ପରସେଣ୍ଟ ଆମର ଦେଖାଯାଏ? ପୃଥିବୀରେ ହେଉଥିବା କ୍ୟାନ୍ସର ମଧ୍ୟରୁ କେତେ ପରସେଣ୍ଟ ଭାରତରେ ଦେଖାଯାଏ?
Mouth cancer 86%.
Mouth ନା, ଆଉ ଟିକେ ଭଲ ୱାର୍ଡ କୁହ। ଠିକ ଅଛି, ବଟ୍ ମାଉଥ ନୁହଁ ସେଟା। କି କ୍ୟାନ୍ସର କୁହାହେଲା? ଓଡ଼ିଆରେ କହୁନ। ଠିକ ଅଛି, ମାଉଥ ଠିକ ଅଛି, କିନ୍ତୁ ମାନେ ସେଟା ପୁରା ଆପ୍ରୋପ୍ରିଏଟ ୱାର୍ଡ ନାହିଁ। ଓଡ଼ିଆରେ କହିଦଉନ। ଓଡ଼ିଆରେ କହିପାରିବନି? ଆମେ ସବୁ ଆମେରିକା ରହିଲେ ଆଉ।
ମାଉଥକୁ କଣ କହନ୍ତି ଓଡ଼ିଆରେ?
90% ମାରୁତି ଖଇନି।
ମୁଖ ଗହ୍ୱର କ୍ୟାନ୍ସର ହୁଏ କେତେ ପରସେଣ୍ଟ?
86%.
90%.
ଏବେ ଆମର ଟିଚର୍ସ ମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛନ୍ତି, ଯେତିକି ଅଛନ୍ତି।
କୋଟପା ଆକ୍ଟ 2003ରେ ସେଟା ଆରମ୍ଭ ହେଇଥିଲା। ଆମର ତମାଖୁ, ଆମର ଯୋଉ ତମାଖୁ, ଗୁଟକା, ତାପରେ ଆମର ଯେତିକି ନିଶା ନିବାରଣ ଅଛି, ସିଗାରେଟ, ଏସବୁକୁ ବିରୋଧ କରିବା ପାଇଁ ଗୋଟେ ଆଇନ ତିଆରି ହେଇଥିଲା, କୋଟପା ଆଇନ, ଯୋଉଟାକି 2003ରେ ଆରମ୍ଭ ହେଇଥିଲା। ଓକେ, ଠିକ ଅଛି ପିଲାମାନେ ଶୁଣ। ନିୟମ ଶୁଣିଲ ତମେ। ପ୍ରଥମ ନିୟମ ହେଉଛି, ଯଦି କିଏ ଯଦି ବିକୁଛି ଚରଣ, ସେମାନଙ୍କର ମୁଁ ଟିକେ ଡାଉଟ୍ କ୍ଲିୟର କରୁଛି। ସେମାନେ ଯୋଉ ଡାଉଟ୍ ଥିଲା ସେମାନଙ୍କର ସାର୍କୁ। ଆଚ୍ଛା, ଠିକ ଅଛି, ତମର ଡାଉଟ୍ ରହିବ ନିଶ୍ଚିତ ଭାବରେ। ତମେ କହୁଥିବ ଏ ସମାଜରେ ଦିଟା ଗୋଷ୍ଠୀ ବାସ କରନ୍ତି। ଶୁଣ, ଗୋଟେ ବିଶୃଙ୍ଖଳିତ ମଣିଷମାନେ ଆଉ ଗୋଟେ ଶୃଙ୍ଖଳିତ ମଣିଷମାନେ। ତ ଯୋଉ ଆଇନ ତିଆରି ହୁଏ ସେଟା ବିଶୃଙ୍ଖଳିତ ମଣିଷମାନଙ୍କ ପାଇଁ, ବୁଝିପାରୁଛ ନା?
ଏବେ ଯୋଉ ପଚାରୁଥିଲେ ପ୍ରଶ୍ନ, ଯୋଉ ପଚାରୁଥିଲେ ଗଭର୍ଣ୍ଣମେଣ୍ଟ କାହିଁକି ବନ୍ଦ କରିଦଉନି? ଆରେ, ଆମେ ଯଦି ଖାଇବା ବନ୍ଦ କରିଦେବା ଗଭର୍ଣ୍ଣମେଣ୍ଟ, ଆକ୍ଚୁଆଲି ଶୁଣ, ଗୋଟେ ଜିନିଷ ଶୁଣ, ଏଇ ଯୋଉ ନୀତି ନିୟମ ସବୁ ତିଆରି ହେଇଛି, ଯୋଉ ଲଢ଼େଇ କରିବା, ଝଗଡ଼ା କରିବା, ଆଇନ କୋର୍ଟ ଯୋଉ ରହିଛି, ଅଛି ନା ନାହିଁ? ତଥାପି ମଣିଷମାନେ ଝଗଡ଼ା କରୁଛନ୍ତି ନା ନାହିଁ? କରୁଛନ୍ତି। ତ ଏଇ ଯୋଉ ଜିନିଷ ରହୁଛି, ଯୋଉ ତମାଖୁ ସେବନ ଏସବୁ, ସେଠି ସିମ୍ବଲ ଦିଆ ହେଇଥାଏ, ଡାଇରେକ୍ଟ କ୍ୟାନ୍ସରର ସିମ୍ବଲ ଦିଆ ହେଇଥାଏ। ଆରେ, ଯିଏ ସଚେତନ ହବନି ସେ ମରିବ ହିଁ ମରିବ। ଯିଏ ସଚେତନ ହଉନି, ଜାଣିବନି, ତାର ମହତ୍ଵ ଜାଣିବନି, ସେ ଯାଇକି ନିଜେ କିଣିବ, ଦେଖୁଛି କ୍ୟାନ୍ସର ଲେଖା ହେଇଛି, ଏମିତି ରୋଗ ହବ, ସଚେତନ ହବ, କ୍ଲିୟର କୁହା ହେଇଛି, ସେ ମାନିବନି ତ ତାର ମରିବାର ବି କ'ଣ ଅଛି? ସେ ମରିବା ଯୋଗ୍ୟ ଅଟେ। ଆରେ, ସେ ଯଦି ଦେଖୁଛି ଚିତ୍ରରେ କ୍ୟାନ୍ସର ଅଛି, ତଥାପି ସେ ଖାଉଛି, ତାହେଲେ ସେ ବଞ୍ଚିବା ଯୋଗ୍ୟ ନୁହଁ, ସେ ମରିବା ଯୋଗ୍ୟ। ସେମିତି ଲୋକମାନଙ୍କ ପାଇଁ ଏସବୁ ଚାଲିଛି। ସେମାନେ ମରନ୍ତୁ, ଖାଆନ୍ତୁ, ମରନ୍ତୁ, ଆମର କ'ଣ ଯାଉଛି? ତ ତମେ ସେମିତି କହିପାରିବନି, ତମେ ସେମିତି କହିପାରିବନି ଯେ ପୁରା ସରକାର ବନ୍ଦ କରିଦିଅ। ଆରେ, ଦି ଜଣ ଦୁଇ ପ୍ରକାର ଗୋଷ୍ଠୀ ଅଛନ୍ତି। ଆମେ କ'ଣ ଝଗଡ଼ା କରୁଛୁ କିମ୍ବା ଏସବୁ କରୁଛୁ, ସେମିତି ଲୋକମାନେ ସେମାନଙ୍କୁ ଶାସନ କରିବା ପାଇଁ ଆଇନ ତିଆରି ହେଉଛି ନା ନାହିଁ? ତ ଆମେ ସଚେତନ ହବା। ଏଠି ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ପିଲାମାନେ ଶୁଣ, ଖାଲି ତମମାନଙ୍କୁ ସଚେତନ କରାହେଇନି। ତମେ ମନେ ରଖ, ତମେ ସବୁ ଏଠି ଶୁଣିଲ, ତମର ମା ବାପା ମାନେ ବି ଘରେ ଖାଉଛନ୍ତି। ଆଜି ପୁରା ନର୍କ ଦେଖିଲ, ସବୁ ନର୍କ ଦେଖିଦେଲେ ପୁରା, ଜାଣିଛ ନା ନାଇଁ? ଏତେ ଜିନିଷ କାହା ମୁଣ୍ଡରେ ଥିଲା? ତ କେତେ କଷ୍ଟ ପାଉଛୁ ଆମେ, କେତେ ମାନେ ଯନ୍ତ୍ରଣା ହୁଏ। ଗୋଟେ ଥର ସେଠି ଯୋଉ ଚିତ୍ର ସବୁ ଦେଖା ହଉଥିଲା, ସେଟା ପ୍ରାକ୍ଟିକାଲି ମୁଁ ହସ୍ପିଟାଲରେ ଯାଇକି ଦେଖିଛି। ଶୁଣ, ଏଇଠୁ ଆମର ଲଙ୍ଗସ ଲଗା ହେଇଥାଏ, ପାଇପ୍ ଦ୍ୱାରା, ଖାଦ୍ୟ ନଳୀ ଦ୍ୱାରା ସେମାନେ ନିଅନ୍ତି। ତ ଆମେ କାହିଁକି ପଶିବା? କାହିଁକି ନରକକୁ ପଶିବା? କାହିଁକି ଦୁଃଖ ପାଇବା? କାହିଁକି ପଇସା ନଷ୍ଟ କରିବା? କାହିଁକି ପରିବାରକୁ ବଞ୍ଚେଇବା ନାହିଁ? ବୁଝିପାରୁଛ ନା ନାହିଁ? ତ ଆଜିର କାର୍ଯ୍ୟକ୍ରମ ଶୁଣାଇ, ଆଜିର କାର୍ଯ୍ୟକ୍ରମ କେବଳ ତମମାନଙ୍କ ପାଇଁ ନୁହଁ। ତମେମାନେ ସଚେତନ କରେଇବ ତମର ମା, ବାପା, ଭାଇ, ଭଉଣୀ, ତମର ଗାଁ, ତମର ସାଙ୍ଗସାଥି ସମସ୍ତଙ୍କୁ ସଚେତନ କରେଇବ। ବୁଝିପାରୁଛ ନା ନାହିଁ? ଖାଲି ତମେ ସଚେତନ ହେଲେ ହବନି। ତ ଏଇଟା ମୁଣ୍ଡରେ ବାନ୍ଧି ରଖ, ଯିଏ ବି ଖାଉଛି। ଠିକ ଅଛି ପିଲାମାନେ, ଆଜିର
ତିନି ଜଣ ଦେଖାଉଛନ୍ତି।
ହେଲା ମ୍ୟାମ୍।